ତିଗିରିଆ ବ୍ଲକର ବିନ୍ଧାଣିମା ବାଲିପୁଟ ଗ୍ରାମ ପଞ୍ଚାୟତରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବିନ୍ଧାଣିମା ଗ୍ରାମ ପଞ୍ଚାୟତରେ 10 ଜଣ ଭିନ୍ନକ୍ଷମ, 16 ଜଣ ବିଧବା, 4 ଜଣ ଅବିବାହିତ, 55 ଜଣ ବୃଦ୍ଧ ବୃଦ୍ଧା ମୋଟ 85 ଜଣ ଏବଂ ବାଲିପୁଟ ଗ୍ରାମ ପଞ୍ଚାୟତରେ 10 ଜଣ ଭିନ୍ନକ୍ଷମ, 10 ଜଣ ବିଧବା, 3 ଜଣ ଅବିବାହିତ, 50 ଜଣ ବୃଦ୍ଧ ବୃଦ୍ଧା ମୋଟ 73 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାରେ 4 ମାସର ଭତ୍ତା ହିସାବରେ 2000 ଟଙ୍କା ପ୍ରଦାନ କରାଗଲା। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ତିଗିରିଆ ବ୍ଲକର 14ଟି ପଞ୍ଚାୟତରେ ଜଣେ କେହି ଯୋଗ୍ୟ ବୃଦ୍ଧାବୃଦ୍ଧି, ବିଧବା, ଭିନ୍ନକ୍ଷମ ଯେପରି ବଞ୍ଚିତ ନ ହୋଇ ସାମାଜିକ ନ୍ୟାୟ ପାଇବେ ସେ ପ୍ରତି ତୀକ୍ଷ୍ଣ ନଜର ଦେଇଛନ୍ତି। ଏହି ପ୍ରଦାନ ଉତ୍ସବରେ ତିଗିରିଆ ପଞ୍ଚାୟତର ସମିତି ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ନନ୍ଦ, ତିଗିରିଆ ବିଜୁ ଜନତା ଦଳର ସଭାପତି ଶ୍ରୀ ଅଜିତ ଧୀର, ବିଜୟଲକ୍ଷ୍ମୀ ଖଟୁଆ, ବିନ୍ଧାଣିମା ଗ୍ରାମ ପଞ୍ଚାୟତର ଶ୍ରୀ ଅଜିତ କୁମାର ରାଉତ, ବିଭୂତି ଭୂଷଣ ବେହେରା, ବାଲିପୁଟ ସରପଞ୍ଚ ପୁଷ୍ପଲତା ଜେନା, ଟିକି ଦେଉରୀ, ମାୟାଧର ରାଉତ, ଶିବଶଙ୍କର ଜେନା, ପ୍ରତାପ କୁମାର ରାଉତ, ଗୌରୀହରି ପରିଡ଼ା ଭତ୍ତା ପ୍ରଦାନ ସହିତ ମାସ୍କ ବଣ୍ଟନ କରି ମହାମାରୀ କରୋନା କୋଭିଡ-19 ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏଥିରେ ମାନ୍ୟବର ମନ୍ତ୍ରୀଙ୍କ ତିଗିରିଆ ପ୍ରତିନିଧି ଶ୍ରୀଯୁକ୍ତ ନିରାକାର ଲେଙ୍କା ଏବଂ ଧନେଶ୍ୱର ରଣାଙ୍କ ଉପସ୍ଥିତି ରହି ଚାଷୀମାନେ କିପରି ହତୋତ୍ସାହିତ ନ ହୋଇ ଚଳିତ ଖରିଫ ଋତୁ ପାଇଁ ବିଭିନ୍ନ ପଞ୍ଚାୟତରେ ଆସିଥିବା ବିହନ ସଂଗ୍ରହ କରି ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।